ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବୁଣାକାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି ବିନା ସୁଧରେ ପାଇବେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ବିଜେଡିର ବଡ଼ ଘୋଷଣା, ପଞ୍ଚାୟତ ଓ ଅନ୍ୟାନ୍ୟ ନିର୍ବାଚନରେ ପଛୁଆ ବର୍ଗ ପ୍ରାର୍ଥୀଙ୍କୁ 27% ଟିକେଟ ମିଳିବ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଆମେରିକାରେ ବଢୁଛି କରୋନା ସଂକ୍ରମଣ, ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ସରକାରଙ୍କ ଘୋଷଣା। ଜନସନ ଟିକା ପରେ ଭାରତ ଏବେ ସ୍ପୁଟନିକ୍ ଲାଇଟ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଦେବ ଅନୁମତି। ୱାର୍ଡରେ ଭର୍ତ୍ତି ହେବା ପୂର୍ବରୁ ଶିଶୁମାନଙ୍କର ହେବ RTPCR ପରୀକ୍ଷା। ନମସ୍କାର, ଏବେ ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ପ୍ୟାକେଜ ଅଧୀନରେ 3000 ବୁଣାକାର ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଗୃହ ସହ କର୍ମଶାଳା ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ ବୁଣାକାର ପରିବାରମାନଙ୍କୁ 11,695ଟି ଗୃହ ସହ କର୍ମଶାଳା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ରାଜ୍ୟର ଲକ୍ଷାଧିକ ଲୋକ ହସ୍ତତନ୍ତ ଉପରେ ନିର୍ଭର କରନ୍ତି, କିନ୍ତୁ ମହାମାରୀ କରୋନା ପାଇଁ ହଜାର ହଜାର ବୁଣାକାରମାନଙ୍କ ରୋଜଗାରରେ ଶୂନ୍ୟ ପ୍ରାୟ ହୋଇଛି। ଆହୁରି ମଧ୍ୟ ବୁଣାକାରମାନଙ୍କ ଆଖି ଉପରେ ଯେପରି ବହୁ ଚାପ ନ ପଡ଼ିବ ଏବଂ ସେମାନେ ଦୀର୍ଘ ସମୟ ଆରାମରେ କାମ କରିପାରିବେ, ସେଥିପାଇଁ ଯୋଜନାରେ ସେମାନଙ୍କୁ ବିଜୁଳି ଆଲୁଅ ଓ ବିଜୁଳି ପଙ୍ଖା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ସମସ୍ତ ଯୋଗ୍ୟ ବୁଣାକାର ପରିବାରକୁ ତୁରନ୍ତ ବାସଗୃହ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତରାଜ ବିଭାଗର ମାର୍ଗଦର୍ଶିକା ଅନୁସାରେ ହିତାଧିକାରୀ ଚୟନ କରାଯିବ। ସେହିଭଳି ଏହି ପ୍ୟାକେଜରେ ସିମେଣ୍ଟ କଂକ୍ରିଟ ହୋଇନଥିବା 15,000 ଲୁମ ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲୁମ ପିଟ୍ କଂକ୍ରିଟ ପାଇଁ 7000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏବେ ସୁଦ୍ଧା ରାଜ୍ୟର 31,342ଟି ମଧ୍ୟରୁ 15,071ଟି ଲୁମ ପିଟ୍କୁ କଂକ୍ରିଟ କରାଯାଇଛି। ଏହି ପ୍ୟାକେଜରେ ବୁଣାକାରମାନେ ସୁବିଧାରେ ଋଣ ପାଇପାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବୁଣାକାରମାନଙ୍କର ଉତ୍ପାଦନ ସାମଗ୍ରୀ ରଖିବା ନିମନ୍ତେ ବିଭିନ୍ନ ଗୋଷ୍ଠୀ ଭିତ୍ତିଭୂମି ଯଥା CFC, ଗୋଦାମ, ବିକ୍ରୟ କେନ୍ଦ୍ର, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଜରିଆରେ କରାଯିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। 27% ପଛୁଆ ବର୍ଗ ପ୍ରାର୍ଥୀଙ୍କୁ ପଞ୍ଚାୟତ ଓ ଅନ୍ୟ ନିର୍ବାଚନରେ ଟିକେଟ୍ ଦେବ ଦଳ। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ଦଳର ଦୁଇ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ SEBC ଆଇନ 2008ରେ ସାମାଜିକ ଓ ଶିକ୍ଷାଗତ ଅନଗ୍ରସର ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ବିଭିନ୍ନ ନ୍ୟାୟାଳୟର ଆଦେଶ ଦୃଷ୍ଟିରୁ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ୟାନ୍ୟ ପଛୁଆ ବର୍ଗ ତଥା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗଙ୍କ ସଠିକ୍ ପରିସଂଖ୍ୟାନ ଅଭାବରୁ ସର୍ବୋଚ୍ଚ ନ୍ୟାୟାଳୟ ସଂରକ୍ଷଣ ସୀମାକୁ 50% ମଧ୍ୟରେ ସୀମିତ ରଖିବା ପାଇଁ ବାଧ୍ୟ କରିଛନ୍ତି। ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତିରାଜ ସଂସ୍କାର ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ SEBCଙ୍କ ପାଇଁ ଅତି କମ୍ରେ 27% ଦଳୀୟ ପ୍ରାର୍ଥୀ ଘୋଷଣା ପାଇଁ ଦଳ ନିଷ୍ପତ୍ତି ନେଇଛି। ଗତ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି। 5 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ବସ୍ଷ୍ଟାଣ୍ଡ। ଗଞ୍ଜାମ ଜିଲ୍ଲାରେ ଥିବା ସବୁ NAC bus stand ଗୁଡ଼ିକ ମଧ୍ୟରେ ଏହା ସର୍ବବୃହତ। ଗତବର୍ଷ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଯାତ୍ରୀମାନଙ୍କର ଆଉ ଗମନାଗମନ ସମସ୍ୟା ରହିବ ନାହିଁ, ଲୋକେ ଅତି କୃତଜ୍ଞ। ସେହିପରି ଗତବର୍ଷ ଶିଳାନ୍ୟାସ କରିଥିବା ଜିନିଂ ମିଲ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 କୋଟି 28 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଏହି ମିଲ୍ ଦ୍ୱାରା 1500 କପା ଚାଷୀ ଉପକୃତ ହେବେ। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଛୋଟ ଛୋଟ ସହରରେ ଲୋକଙ୍କ ରୋଜଗାର ବୃଦ୍ଧି ସହ ବିଭିନ୍ନ ନାଗରିକଙ୍କ ସୁବିଧାର ବିକାଶ ପାଇଁ କାର୍ଯ୍ୟ କରାଯାଉଛି। ଏହା ସହ ରାସ୍ତାଘାଟ, ନର୍ଦ୍ଦମା ନାଳ ସହିତ ପିଇବା ପାଣିର ସୁବିଧା ଉପରେ ଖୁବ୍ ଗୁରୁତ୍ୱ ଦିଆଯାଉଛି। ଦିଗପହଣ୍ଡିର ସବୁ ପରିବାରକୁ ନଳ ପାଣି ସଂଯୋଗ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଭୁବନେଶ୍ୱରରେ ଦିଆଗଲାଣି 20 ଲକ୍ଷ ଟିକା। ଗତକାଲି ସୁଦ୍ଧା ମୋଟ 20,04,428 ପାନ ଟିକା ଦିଆସରିଛି। ସେଥିମଧ୍ୟରୁ 11,19,628 ଜଣ ପ୍ରଥମ ପାନ ନେଇଥିବା ବେଳେ 8,84,946 ଜଣ ଉଭୟ ପାନ ଟିକା ନେଇଥିବା ସୂଚନା ମିଳିଛି। ଆସନ୍ତାକାଲି ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। କଳା ଓ ଧନ୍ଦାମୂଳକ ବିଭାଗରେ ମୋଟ 2,21,867 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ବସିଥିଲେ। ଆନ୍ଧ୍ରପ୍ରଦେଶ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ନିକଟରେ ଆତ୍ମସମର୍ପଣ କଲେ 6 ଜଣ କଠୋରପନ୍ଥୀ ମାଓବାଦୀ। ଆଦିବାସୀ ଲୋକ ମାଓବାଦୀଙ୍କୁ ସମର୍ଥନ କରୁନଥିବା ଓ ସୁରକ୍ଷାକର୍ମୀଙ୍କ କବଳରୁ ବର୍ତ୍ତିବା ପାଇଁ ସେମାନେ ଆତ୍ମସମର୍ପଣ କରିଥିବା ଆରକ୍ଷୀ ମହାନିର୍ଦ୍ଦେଶକ କହିଛନ୍ତି। ସ୍କୁଲ ଖୋଲିବା ନେଇ ହୋଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟର କୋଭିଡ ଟାସ୍କ ଫୋର୍ସର ପରାମର୍ଶ କ୍ରମେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବ ନାହିଁ ବୋଲି ସରକାର କହିଛନ୍ତି। ଅଗଷ୍ଟ 17ରୁ ଗ୍ରାମାଞ୍ଚଳରେ ପଞ୍ଚମରୁ ଦ୍ୱାଦଶ ଓ ସହରାଞ୍ଚଳରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଆସିବା ନିଷ୍ପତ୍ତି ହୋଇ ଏସ୍ଓପି ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ ତୃତୀୟ ଲହର ସମ୍ଭାବନା ବଢ଼ିଥିବାରୁ ଟାସ୍କଫୋର୍ସ ସ୍କୁଲ ଖୋଲିବା ଉପରେ କଟକଣା ଲଗାଇଛି। ଏହାକୁ ଆଧାର କରି ରାଜ୍ୟ କ୍ୟାବିନେଟ୍ ସ୍କୁଲ ଖୋଲିବା ଉପରେ ରୋକ ଲଗାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟରେ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରି ଯାନବାହନ ପରିମାର୍ଜନ ନୀତି ଘୋଷଣା କରିଛନ୍ତି। ଏହି ଘୋଷଣା ପୂର୍ବରୁ ସେ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ଭାରତର ବିକାଶ ଯାତ୍ରାରେ ଯାନବାହନ ପରିମାର୍ଜନ ନୀତିର ଶୁଭାରମ୍ଭ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ମୁଁ ଯୁବ ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରିବି। ଅନୁପଯୁକ୍ତ ଏବଂ ପ୍ରଦୂଷଣ କରୁଥିବା ଯାନଗୁଡ଼ିକୁ ଏବେ ପର୍ଯ୍ୟାୟକ୍ରମେ ହଟାଇବାରେ ଅସୁବିଧା ହେବ ନାହିଁ। ଆମର ଲକ୍ଷ୍ୟ ହେଉଛି ଏକ କାର୍ଯ୍ୟକ୍ଷମ ବୃତ୍ତାକାର ଅର୍ଥନୀତି ସୃଷ୍ଟି କରିବା ଏବଂ ପରିବେଶ ସୁରକ୍ଷାର ଦାୟିତ୍ୱ ନେଇ ସମସ୍ତ ହିତାଧିକାରୀଙ୍କ ପାଇଁ କାମ କରିବା। ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଶ୍ରମ ପୁରସ୍କାର ପାଇଁ ସମୁଦାୟ 69 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ସୂଚନା ମିଳିଛି। ସରକାରଙ୍କ ବିଭିନ୍ନ ବିଭାଗ, ପବ୍ଲିକ କମ୍ପାନୀ ଏବଂ ରାଜ୍ୟ ସରକାର ଓ ବେସରକାରୀ ଅନୁଷ୍ଠାନରେ କାମ କରୁଥିବା 500 କର୍ମଚାରୀଙ୍କ ନାମ ସୁପାରିଶ କରାଯାଇଥିଲା। ସମସ୍ତଙ୍କର ଦକ୍ଷତା ଓ କାର୍ଯ୍ୟଶୈଳୀକୁ ବିଚାରକୁ ନିଆଯାଇ ଏହି ତଥ୍ୟ ପ୍ରକାଶ କରାଯାଇଛି। ଏହା ତିନୋଟି କ୍ୟାଟାଗୋରୀରେ ମିଳିବ। ଶ୍ରମଭୂଷଣ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର, ଶ୍ରମବୀର ପାଇଁ 60,000 ଏବଂ ଶ୍ରମଶ୍ରୀ ପାଇଁ 40,000 ଟଙ୍କା ପ୍ରଦାନ କରାଯିବ। 2018 ମସିହା ପାଇଁ ଶ୍ରମଭୂଷଣରେ 4 ଜଣଙ୍କୁ ମନୋନୀତ କରାଯାଇଥିବା ବେଳେ ଶ୍ରମବୀର ପାଇଁ 12 ଏବଂ ଶ୍ରମଶ୍ରୀ ପାଇଁ 17 ଜଣଙ୍କୁ ଏହି ପୁରସ୍କାର ମିଳିବ। ସମୁଦାୟ 33 ଜଣ ପୁରସ୍କାର ପାଉଥିବା ବେଳେ ବଳକା ଗୋଷ୍ଠୀ ବା ଅନୁଷ୍ଠାନରେ କାମ କରୁଥିବା ଜଣକରୁ ଅଧିକ ବ୍ୟକ୍ତିଙ୍କୁ ଏହା ମିଳିବ ବୋଲି ଜଣାପଡ଼ିଛି। ଓଡ଼ିଶାରୁ ମୋଟ 15 ଜଣ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ବେଳେ 6 ଜଣ କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ବୋଲି ଜଣାପଡ଼ିଛି। 6 ଜଣ ଶ୍ରମଭୂଷଣ, 6 ଜଣ ଶ୍ରମବୀର ଏବଂ 3 ଜଣ ଶ୍ରମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ବିଜେପି ମଣ୍ଡଳ ସଭାପତିଙ୍କ ଘର ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିବା ଫଳରେ 5 ଜଣ ଆହତ ହେବା ସହ ଜଣେ ଶିଶୁର ମୃତ୍ୟୁ ହୋଇଛି। ଆହତମାନଙ୍କୁ ରାଜୌରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜୌରୀରେ ସୁରକ୍ଷା କଡ଼ାକଡ଼ି କରାଯାଇ ଅଞ୍ଚଳରେ ବନ୍ଦ ଘୋଷଣା କରାଯାଇଛି। ଦକ୍ଷିଣ ପଶ୍ଚିମ ଇଂଲଣ୍ଡର ପୁଲୱାମାଉଥରେ ଅଚାନକ ଗୁଳିମାଡ଼ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବ୍ରିଟିଶ ଗୃହ ସଚିବଙ୍କ ପକ୍ଷରୁ ସୂଚନା ମିଳିଛି। ପୋଲିସର ସୂଚନାରେ ଜଣେ ବ୍ୟକ୍ତି ଅଚାନକ ଗୁଳିଚାଳନା କରିଥିଲା। ଏହି ଗୁଳିମାଡ଼ରେ ଆକ୍ରମଣକାରୀ ସମେତ 2 ମହିଳା ଏବଂ 3 ଜଣ ପୁରୁଷଙ୍କର ମୃତ୍ୟୁ ଘଟିଛି। ଘଟଣା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣା ସହ ଆତଙ୍କବାଦୀ ଜଡ଼ିତ କି ନୁହେଁ ସେ ନେଇ ତଦନ୍ତ ଚାଲିଛି। ତାଲିବାନ ଆତଙ୍କବାଦୀ ଆଫଗାନିସ୍ତାନର କାନ୍ଦାହାର ଓ ହେରାଟକୁ କବ୍ଜା କରିବା ପରେ ଏବେ ଲକ୍ସର ଗାହା ସହରକୁ ଅକ୍ତିଆର କରିନେଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କାବୁଲରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବାରୁ କାବୁଲରେ ଅବସ୍ଥିତ ବିଭିନ୍ନ ରାଷ୍ଟ୍ର ଦୂତାବାସରୁ ଅଧିକାରୀମାନଙ୍କୁ ଅବିଳମ୍ବେ ଅପସାରଣ କରାଯାଉଛି।
ଆମେରିକା ଓ ବ୍ରିଟେନ ପକ୍ଷରୁ ସ୍ୱତନ୍ତ୍ର ବିମାନ ଯୋଗେ ଦୂତାବାସ ଅଧିକାରୀଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦିବା ଆସନ୍ତା 48 ଘଣ୍ଟା ମଧ୍ୟରେ 3000 ସୁରକ୍ଷାକର୍ମୀ କାବୁଲରେ ମୁତୟନ କରାଯିବ, କିନ୍ତୁ ସେମାନେ ତାଲିବାନଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ କରିବେ ନାହିଁ ବୋଲି ଆମେରିକା ଘୋଷଣା କରିଛି। ବ୍ରିଟେନ ମଧ୍ୟ 600 ଜଣ ସୁରକ୍ଷାକର୍ମୀଙ୍କୁ ପଠାଇ କାବୁଲରୁ ନିଜ ଦେଶର ଅଧିକାରୀମାନଙ୍କୁ ସ୍ୱଦେଶ ଫେରାଇ ନେବେ ବୋଲି କହିଛି। ଭାରତ ସରକାର ମଧ୍ୟ ନିଜ ଦେଶର ନାଗରିକଙ୍କୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ି ଫେରିଆସିବାକୁ କହିଛନ୍ତି। ୱାର୍ଡରେ ଭର୍ତ୍ତି ହେବା ପୂର୍ବରୁ ଶିଶୁମାନଙ୍କ ଆରଟିପିସିଆର ପରୀକ୍ଷା କରାଯିବ। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଜୁଲାଇ 27 ତାରିଖରେ ମୁମ୍ବାଇରେ ପ୍ରଥମ କରି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଓ ପରେ ବିଏମ୍ସି ନିକଟରେ ମୃତ ମହିଳାଙ୍କ ଜେନମ୍ ସିକ୍ୱେନ୍ସିଂ ରିପୋର୍ଟ ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ସେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ଥିଲେ। ମୃତ ମହିଳା କରୋନା ଟିକାର ଉଭୟ ପାନ ନେଇଥିଲେ ଏବଂ ତାଙ୍କର କୌଣସି ଯାତ୍ରା ଇତିହାସ ନଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଆମେରିକାରେ ଦୈନିକ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଲୋକମାନେ ବୁଷ୍ଟର ଡୋଜ୍ ନେବାକୁ ହେବ ବୋଲି ସରକାର ଘୋଷଣା କରିଛନ୍ତି। କେବଳ ଦୁଇ ପାନ ଟିକା ନେବା ପରେ ବି ଯାହାର ରୋଗ ପ୍ରତିରୋଧ ଶକ୍ତି ଦୁର୍ବଳ ଓ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ, ସେଇମାନେ ହିଁ ବୁଷ୍ଟର ପାନ ନେଇପାରିବେ। ଆମେରିକାରେ 70% ଲୋକ ଟିକା ନେଇସାରିଥିଲେ ମଧ୍ୟ ଦୈନିକ ସଂକ୍ରମଣ 1 ଲକ୍ଷ ଉପରେ ରହୁଛି। ସ୍ପୁଟନିକ୍ ଲାଇଟ୍କୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିବ ଅନୁମତି। ଆସନ୍ତା ମାସରୁ ଏହାର ବ୍ୟବହାର କରାଯିବ। ଜନସନ୍ ଆଣ୍ଡ ଜନସନ୍ ଟିକା ଭଳି ସ୍ପୁଟନିକ୍ ଲାଇଟ୍ ମଧ୍ୟ ଗୋଟିଏ ପାନ ବିଶିଷ୍ଟ ଟିକା। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। କେନ୍ଦ୍ର ମାର୍ଗଦର୍ଶିକା ଅନୁଯାୟୀ ଶିଶୁଙ୍କ ପାଇଁ 600 ଶଯ୍ୟା ଆବଶ୍ୟକ ପଡ଼ିପାରେ। ତଥାପି ରାଜ୍ୟ ସରକାର 3000 ଶଯ୍ୟା ପ୍ରସ୍ତୁତ କରିଛନ୍ତି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। 610 ଶଯ୍ୟା କେବଳ ଆଇସିୟୁ ଓ ଏଚ୍ଡିୟୁ। ଆଗକୁ ଯଦି ଆବଶ୍ୟକ ପଡ଼େ, ତେବେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ। ତେବେ କେଉଁ ସ୍ଥାନରେ କରାଯିବ, ତାହା ମାମଲା ଚାପ ଦେଖି ନିଷ୍ପତ୍ତି ନିଆଯିବ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ମୁକାବିଲା ପାଇଁ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇଥିବା ବେଳେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,62,51,780। ସୁସ୍ଥ 18,51,02,328। ମୃତ୍ୟୁ 43,48,193। ସକ୍ରିୟ 1,66,98,457। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,70,495, ସଂକ୍ରମଣ 40,120, ସଂକ୍ରମଣ ହାର 2.03%। ସୁସ୍ଥ 42,295, ସକ୍ରିୟ 3,85,227। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 12,263, ଚିହ୍ନଟ 425, ସଂକ୍ରମଣ ହାର 3.47। ଜଗତସିଂହପୁର ହାର 2.97, ବାଲେଶ୍ୱର ହାର 2.77, କଟକ ହାର 2.58, ଢେଙ୍କାନାଳ ହାର 2.47। କମ୍ ସଂକ୍ରମଣ ହାର ଜିଲ୍ଲା କଳାହାଣ୍ଡି, ନମୁନା ପରୀକ୍ଷା 1486, ଚିହ୍ନଟ 0, ସଂକ୍ରମଣ ହାର 0। ସୋନପୁର ହାର 0, ନବରଙ୍ଗପୁର ହାର 0.1, ଗଜପତି ହାର 0.18, ସୁନ୍ଦରଗଡ଼ ହାର 0.63। ଆଜି ସକାଳୁ ସେନ୍ସେକ୍ସ 55,000 ଅତିକ୍ରମ କରିଥିବା ଦେଖିବାକୁ ମିଳିଛି।
ସେହିପରି ନିଫ୍ଟି 16,400ରେ ପହଞ୍ଚିଛି। ପ୍ରଥମ ଥର ପାଇଁ ସେୟାର ବଜାରରେ ଏଭଳି କୀର୍ତ୍ତିମାନ ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଲଘୁଚାପ ରୂପ ନେବ। ପ୍ରଭାବ ଯୋଗୁଁ ଆସନ୍ତା 15 ତାରିଖ ପରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ କୌଣସି ଲଘୁଚାପ ସୃଷ୍ଟି ହୋଇନାହିଁ। ଫଳରେ ବର୍ଷାର ପରିମାଣ କମ୍ ରହୁଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।